ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କର ଫେଲୋସିପ୍ ସ୍କିମ୍ ଛାତ୍ରବୃତ୍ତି, ଯାହାକି ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶା ବିଦ୍ୟାଳୟର ଅନୁସନ୍ଧାନ ଓ ଅଭିନବକରଣ ପ୍ରୋତ୍ସାହନ ଯୋଜନାକୁ ଉନ୍ନତ କରି ଏହି ଯୋଜନା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 30,000 ଟଙ୍କା। ରାଜ୍ୟରେ ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଆଉ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 50,000 ଏବଂ ସାମାଜିକ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପିଏଚ୍ଡି ଧାରୀ ବିଶ୍ୱର ଶ୍ରେଷ୍ଠ 25ଟି ଜର୍ନାଲରେ ନିଜ ନିବନ୍ଧ ପ୍ରକାଶ ପାଇଁ ରିସର୍ଚ୍ଚ କରୁଥିବେ, ସେମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସିକ 30,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ପିଏଚ୍ଡି ସହ ଜଡ଼ିତ ଥିବା 60 ଜଣ ଅଧ୍ୟାପକଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଶ୍ୱବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରକୁ ମଧ୍ୟ ଅନୁଦାନ ପ୍ରଦାନ କରାଯିବ। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ଚଳିତ ବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ଫେଲୋସିପ୍ ସ୍କିମ୍। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 30,000 ଟଙ୍କା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।